ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମାନ୍ୟବର କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହିନ୍ଦୋଳ ଗସ୍ତ କରି ସହକାରୀ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ତାଙ୍କ ସହିତ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଏନ୍ଏସି ଅଧ୍ୟକ୍ଷ, ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ, ହିନ୍ଦୋଳ ଉପଜିଲ୍ଲାପାଳଙ୍କ ସମେତ କୃଷି ଉପନିର୍ଦ୍ଦେଶକ ଗୀତାଶ୍ରୀ ପାଢ଼ୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ବହୁ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ।
ହିନ୍ଦୋଳକୁ ତ ବହୁତ ଆଗରୁ ଆସିଛେ ଆମେ, ଆଜି ନୁହଁ। ମିନିଷ୍ଟର ଏଗ୍ରିକଲଚର ହିସାବରେ ଏଠିକି ଆସିଛି। ଆମ ଡିପାର୍ଟମେଣ୍ଟର, ହର୍ଟିକଲଚର ଡିପାର୍ଟମେଣ୍ଟର ଏଇ ଯେଉଁ ଆପଣ ଦେଖୁଛନ୍ତି, 1 ଏକରର ଜାଗା ଭିତରେ ଯେଉଁ ନୂଆ ଇନଫ୍ରାଷ୍ଟ୍ରକ୍ଚର ଆମେ କରିଛେ, ସେ ଇନଫ୍ରାଷ୍ଟ୍ରକ୍ଚର ହିନ୍ଦୋଳବାସୀଙ୍କ ପାଇଁ ନୁହେଁ, ଏଣ୍ଟାୟାର ଆମର ହିନ୍ଦୋଳ ବ୍ଲକ, ହିନ୍ଦୋଳ ଏନ୍ଏସି ଏବଂ ସର୍ବୋପରି ଆମର ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ସାପ୍ଲିଂ ଯୋଗାଇବ ଏବଂ ପ୍ରଡକ୍ସନ୍ ଆମର ଚାଷୀମାନଙ୍କର ବଢ଼ିବ, ସେ ଦିଗରେ ବହୁତ ବହୁତ ମାନେ ପ୍ରୋତ୍ସାହନ ଯୋଗାଇବ। ପାର୍ଡନ ମି, ମୁଁ କେବେ ମନା କରିବିନି ନା ଆମ ଆମ୍ବକୁ ଅଲଗା ଜାଗାର ଲୋକ ନ ଖାଆନ୍ତୁ। ଆମ ଚାଷୀ ଯଦି ଭଲ ପଇସା ପାଇଲା, ମିନିମମ୍ ସପୋର୍ଟ ପ୍ରାଇସ୍ ଠାରୁ ଯଦି ଆମ ଚାଷୀ ତା ଧାନଟାକୁ ଆନ୍ଧ୍ରକୁ ବିକ୍ରି କରି 1950 ଜାଗାରେ ଯଦି 2500 ଟଙ୍କା ପାଇଲା, ମୁଁ ତ କାହିଁ ମନା କରିବି? ଯଦି ଆମର ଏ ଅଞ୍ଚଳର ଆମ୍ବ ଏତେ ପ୍ରସିଦ୍ଧି ଲାଭ କରିଛି, ଯେଉଁ ଆମ୍ବ ବାହାର ଅଞ୍ଚଳକୁ ଯାଇ ଅଧିକ ପଇସାରେ ବିକ୍ରି ହେଇ ଚାଷୀ ଯଦି ପଇସା ଅଧିକ ପାଇବ, ସେଇଟା ଭଲ। କିନ୍ତୁ ଆଟ୍ the same time ସେ ଆମ୍ବକୁ ଆହୁରି ବିକଶିତ କରିବା ପାଇଁ ଆମ ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁ ପଦକ୍ଷେପ ନେବା କଥା, ସେ କାର୍ଯ୍ୟକ୍ରମ ଆମର ମ୍ୟାଡ଼ାମ୍ କରୁଛନ୍ତି। ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମୁଁ ତାକୁ thank you ଜଣାଉଛି, କାରଣ ଆକୁ ଗ୍ରିନେରୀ କରିକି ରଖିଛନ୍ତି, ହାଇବ୍ରିଡ଼ର ମାନେ ସାପ୍ଲିଂ କରିଛନ୍ତି। ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ଗଛ ନେଇ ଘର ବାରିଆଡ଼େ ଲଗାନ୍ତୁ।
ଢେଙ୍କାନାଳ ଜିଲ୍ଲାରୁ ବିନୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।